ଆଧୁନିକ ହତିୟାରରେ ଇରାନରେ ତାଣ୍ଡବ। 23 ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସବୁକିଛି ଧୂଳିସାତ୍। ଆମେରିକା ଓ ଇସ୍ରାଏଲ ମିଶି କରିଦେଲେ ଧୂଆଁ ଧୂଆଁ। ଫେବୃଆରୀ 28 ତାରିଖ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଏକ ବଡ଼ ସାମରିକ ଆକ୍ରମଣ କରିଥିଲେ, ଯାହାକୁ ଅପରେସନ ଏପିକ୍ ଫ୍ୟୁରି ଏବଂ ଅପରେସନ ରୋରିଂ ଲାୟନ କୁହାଯାଇଥିଲା। ରିପୋର୍ଟ ଅନୁଯାୟୀ, ଏହି ବ୍ୟାପକ ଅପରେସନରେ ପ୍ରାୟ 1000 ଇରାନୀ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇ ଏବଂ ଆଇଆରଜିସିର କାର୍ଯ୍ୟାଳୟକୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଏଥିରେ ନଅଟି ଇରାନୀ ନୌସେନା ଜାହାଜ ଧ୍ୱଂସ ପାଇଛି ଏବଂ ନୌସେନା ମୁଖ୍ୟାଳୟକୁ ମଧ୍ୟ ଯଥେଷ୍ଟ କ୍ଷତି ପହଞ୍ଚିଛି। ଏହି ଆକ୍ରମଣଗୁଡ଼ିକରେ ଘାତକ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ଏଆଇ କୌଶଳ ମଧ୍ୟ ବ୍ୟବହାର କରାଯାଇଥିଲା। ବି-2 ବୋମାବର୍ଷୀ ବିମାନଗୁଡ଼ିକୁ ସିଧାସଳଖ ଆମେରିକାରୁ ଉଡ଼ି ଇରାନର ଭୂତଳ କ୍ଷେପଣାସ୍ତ୍ର ଘାଟି ଉପରେ 2000 ପାଉଣ୍ଡ ବୋମା ପକାଇଥିଲେ। F-35 Lightning, F-22 Raptor, F-16, F-18 ଏବଂ A-10 fighter jet ପରି ଘାତକ ବିମାନରେ ଇରାନ ଉପରେ ହୋଇଥିଲା ଭୟଙ୍କର ଆକ୍ରମଣ। ଶତ୍ରୁ ରାଡାର ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିବା ପାଇଁ EA-18G electronic fighter plane ମଧ୍ୟ ମୁତୟନ କରାଯାଇଥିଲା। ସେହିପରି MQ-9 reaper ଏବଂ ଲୁକାସ୍ ଡ୍ରୋନ୍ ନିରୀକ୍ଷଣ ଏବଂ ସଠିକ୍ ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରିପୋର୍ଟ ଅନୁଯାୟୀ, ଆକ୍ରମଣରେ ପେଣ୍ଟାଗନ୍ ଆନ୍ଥ୍ରୋପିକ୍ର ଏଆଇ ସେବା ମଧ୍ୟ ବ୍ୟବହାର କରିଥିଲା। ତେବେ କେବଳ ଆକାଶ ମାର୍ଗରୁ ନୁହଁ, ବରଂ ସମୁଦ୍ରରେ ଯୁଦ୍ଧ ଜାହାଜରୁ ଆମେରିକା ନୌସେନା ଦୀର୍ଘ ଦୂରଗାମୀ ଟୋମାହକ୍ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା, ଯାହା ସଠିକତାର ସହିତ 1000 ମାଇଲ ଦୂରତା ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିବାରେ ସକ୍ଷମ। ସେହିପରି ଶତ୍ରୁ କ୍ଷେପଣାସ୍ତ୍ର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ପ୍ରଣାଳୀ ଏବଂ ଥାଡ୍ ନିୟୋଜିତ ହୋଇଥିଲା। ତେବେ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମିନେଇଙ୍କ ମୃତ୍ୟୁ ପରେ ଏବେ ନେତୃତ୍ୱ ପରିବର୍ତ୍ତନ ହେଉଛି। ଏହାରି ମଧ୍ୟରେ ଟ୍ରମ୍ପ ଇରାନ ସହ ଆଲୋଚନା ପାଇଁ ଇଚ୍ଛୁକ ଥିବା କଥା ମଧ୍ୟ କହିଛନ୍ତି। ହେଲେ ସେ ପର୍ଯ୍ୟନ୍ତ ସାମରିକ ଅଭିଯାନ ଜାରି ରହିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ମିଳିଛି। Bureau report,